ଜିଲ୍ଲାଠୁ ନେଇ ରାଜ୍ୟ ସବୁଠି ବ୍ୟାପିଛି ଆଖି ଧରା। ପ୍ରତ୍ୟେକ ଦିନ ଏକାଧିକ ଲୋକ ଆଖି ଧରାର ଶିକାର ହେଉଛନ୍ତି। ତେବେ ଏହାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏହାର ଉପଚାର ମଧ୍ୟ ସହଜ। ଏହା କୌଣସି ମାରାତ୍ମକ ନୁହେଁ। ତେବେ ଚାଲନ୍ତୁ ଜାଣିବା ଆଖି ଧରିଲେ କ'ଣ କରିବେ। ଆଖି ଧରା ଏକ ମାରାତ୍ମକ ରୋଗ ନୁହେଁ, ତେଣୁ ଏହାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏହା ଏକ ଭୂତାଣୁ ଜନିତ ରୋଗ। ଋତୁରେ ପରିବର୍ତ୍ତନ ହେଲେ ଆଖି ଧରା ରୋଗ ହୋଇଥାଏ ବୋଲି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ତେବେ ଯେତିକି ଦିନ ଯାଏଁ ଆଖି ଧରିଥାଏ, ରୋଗୀଙ୍କୁ ଯନ୍ତ୍ରଣା ହୋଇଥାଏ। ଏହି ସମୟରେ ଆଖି ଫୁଲିବା ସହ ସାମାନ୍ୟ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଏପରିକି ଆଖିରୁ ସାମାନ୍ୟ ପାଣି ବୋହିଥାଏ। ନିଦରୁ ଶୋଇକି ଉଠିଲେ ଶୀଘ୍ର ଆଖିପତା ମଧ୍ୟ ଖୋଲି ନଥାଏ। ଏହା ଏକ ଡିଆଁ ରୋଗ। ତେବେ ଏହି ଆଖି ଧରା ରୋଗ ଏକ ନିର୍ଦ୍ଦିଷ୍ଟ ସମୟରେ ଭୂତାଣୁ ସକ୍ରିୟ ହୋଇଯାଏ ଓ ବହୁ ଲୋକଙ୍କୁ ଆଖି ଧରା ସମସ୍ୟା ଦେଖାଦେଇପାରେ। ତେଣୁ ଯଦି ଆପଣଙ୍କୁ ଆଖି ଧରିଛି, ତେବେ ଯଥାଶୀଘ୍ର ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହି ସମୟରେ ଖରା ଓ ଧୂଳି ଉଡ଼ୁଥିବା ସ୍ଥାନକୁ ଯାଆନ୍ତୁ ନାହିଁ। ଆଖିକୁ ଖାଲି ହାତରେ ଏହି ସମୟରେ ଛୁଅନ୍ତୁ ନାହିଁ। କୌଣସି କପଡ଼ା ବା ରୁମାଲ ସାହାଯ୍ୟରେ ଆଖିର ପାଣି ଓ ଲେଞ୍ଜରାକୁ ଧୁଅନ୍ତୁ। ଯଦି ଘରେ ରହୁଛନ୍ତି, ତେବେ ଅଲଗା ଶୁଅନ୍ତୁ। ଏହି ସମୟରେ ଆପଣ କୌଣସି ଘରୋଇ ଉପଚାର ଆଦୌ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।